ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା କେତେ ବେଳକୁ। ଅଯୋଧ୍ୟାରେ ଉଡ଼ିଛି ଧର୍ମଧ୍ୱଜା। ଏ ଧର୍ମଧ୍ୱଜା ଦେଖି ଆଖିରେ ନାଚୁଛି ଶ୍ରୀମନ୍ଦିରର ପତିତ ପାବନ ବାନା, ଯାହା ବିଶ୍ୱ ବ୍ରହ୍ମାଣ୍ଡର ସତ୍ତାର ପ୍ରମାଣ। କୋଟି କୋଟି ଓଡ଼ିଆର ରକ୍ତ ଧମନୀରେ ପ୍ରବାହିତ ସଞ୍ଜୀବନୀ ସୁଧା, ପୁଣି ପ୍ରତି ଜୀବର ପତିତକୁ ଧୋଇ ପବିତ୍ରତାର ସ୍ପର୍ଶ ଦେଉଥିବା ଏକ ଦୃଶ୍ୟମାନ ମହାଶକ୍ତି। ସୁଉଚ୍ଚ ଶ୍ରୀମନ୍ଦିର ଉପରେ ଫରଫର ହୋଇ ଉଡୁଛି ପତିତ ପାବନ ବାନା। ସତେ ଯେମିତି ଭକ୍ତଙ୍କୁ ହାତଠାରି ଡାକୁଛି, କହୁଛି, ଅତୀତକୁ ଭୁଲି ମୋଠାରେ ନିଜକୁ ତଲ୍ଲୀନ କରିଦିଅ। ମହାପ୍ରଭୁଙ୍କ ଅଙ୍ଗ ସ୍ପର୍ଶ ପାଇଥିବା ମୋର ଏ ରୂପ ତୁମକୁ ସବୁ ଚିନ୍ତାରୁ ମୁକ୍ତ କରି ଏକ ଅନାହତ ଭଗବତ ଚେତନାରେ ତଲ୍ଲୀନ କରିଦେବ। ବିଶାଳ ପ୍ରଚଣ୍ଡ ଶକ୍ତିର ଅନୁଭବ ଦେଇ ମୁକ୍ତିର ବାଟ ଦେଖାଇବ। ପତିତ ଜନକୁ ଉଦ୍ଧାର କରେ ବୋଲି ତ ସେ ପତିତ ପାବନ ବାନା। ସେଇଥିପାଇଁ ତ ପୁରୀରେ ପଶୁ ପଶୁ କାହିଁ କେତେ ଦୂରରୁ ଦିଶେ ଆମ କାଳିଆ ସାଆନ୍ତଙ୍କ ପତିତ ପାବନ ବାନା। ନୀଳଚକ୍ର ଉପରେ ଏ ବସ୍ତ୍ରକୁ ଥରେ ଯିଏ ଦେଖିଛି, ସତେ ତା ଆଖିକୁ ଯେ କି ଶାନ୍ତି ମିଳିଛି ସେ ନିଜେ ହିଁ ଅନୁଭବ କରେ। ଆମ ପତିତ ପାବନ ବାନାର ମହତ୍ତ୍ୱ ବି ଭାରି ଗଭୀର। ନୀଳଚକ୍ର ଉପରେ ଅହରହ ଉଡୁଥିବା ଏହି ବାନାକୁ ପତିତ ପାବନ ବାନା କୁହାଯାଏ କାହିଁକି ଜାଣିଛନ୍ତି? କାହିଁକି ନା ଆମ କାଳିଆ ଠାକୁର ହେଉଛନ୍ତି ପତିତ ପାବନ, ପତିତ ଉଦ୍ଧାରକାରୀ। ତେଣୁ ତାଙ୍କ ବାନା ବି ହେଉଛି ପତିତ ପାବନ ବାନା। କୁହାଯାଏ ନୀଳଚକ୍ରରେ ପତିତ ପାବନ ବାନା ନ ଉଡ଼ିଲେ କାଳିଆ ଭୋଗ ବି ଗ୍ରହଣ କରେନି। ନୀଳଚକ୍ର ଉପରେ ବାନା ରହିଲେ ହିଁ କାଳିଆ ଭୋଗ ଗ୍ରହଣ କରେ। ଆଉ ଯଦି କୌଣସି କାରଣରୁ ଶ୍ରୀଜୀଉଙ୍କୁ ଭୋଗ ସମର୍ପିତ ହୋଇ ନ ପାରିଲା, ତେବେ ପୂଜାପଣ୍ଡା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି। ଆଉ ଏ ଭୋଗକୁ କ'ଣ କୁହାଯାଏ ଜାଣିଛନ୍ତି? ଚକ୍ରମଣୁହି। ଆମ ପୁରୁଷୋତ୍ତମ ସଂସ୍କୃତିରେ ସମାଜର ସର୍ବୋଚ୍ଚ ସ୍ତରରେ ଥିବା ମଣିଷ ଆଉ ସର୍ବନିମ୍ନ ସ୍ତରରେ ଥିବା ମଣିଷ ଦୁହେଁ ସମାନ। ସେଇଥିପାଇଁ ତ କାଳିଆର ଅନ୍ୟ ନାଁ ପତିତ ପାବନ ଶ୍ରୀହରି, ଆଉ ତା ବାନା ପତିତ ପାବନ ବାନା। ସେ ତ ଅଗତିର ଗତି, ଅନାଥର ନାଥ, ଆଉ ନିଜେ ଆର୍ତ୍ତତ୍ରାଣ ଶ୍ରୀହରି। ଆଉ ତା ବାନାକୁ ଯିଏ ଥରେ ଅନେଇ ଦେଇଛି ନା, ମୁଣ୍ଡିଆଟିଏ ମାରି ଦେଇଛି ନା, ତା ଡାକ କାଳିଆ ନିଶ୍ଚୟ ଶୁଣେ। ଆମ କାଳିଆର ପତିତ ପାବନ ବାନା ନିତି ପରିବର୍ତ୍ତନ ହୁଏ। ପ୍ରତିଦିନ ଶ୍ରୀମନ୍ଦିର ଉପରକୁ ଚୁନରା ସେବକମାନେ ଯାଇ ବାନା ବାନ୍ଧନ୍ତି, ଆଉ ଧ୍ୱଜାକୁ ବାନ୍ଧି ସାରି ଶ୍ରୀମନ୍ଦିରକୁ ପଛ କରି ଓହ୍ଲାନ୍ତି। ସତରେ ଆମର ଏ ପରମ୍ପରା ସାରା ବିଶ୍ୱରେ ଅଦ୍ୱିତୀୟ, ମହାନ। Bureau report, Kanak digital.